CHSE ପରୀକ୍ଷା ସମ୍ବନ୍ଧରେ, CHSE ବା BSE, Board of Secondary Education ବା CHSE +2 ବୋର୍ଡ଼ ପରୀକ୍ଷା। ତେଣୁ +2 ବୋର୍ଡ଼ ପରୀକ୍ଷା କିମ୍ବା 10th ବୋର୍ଡ଼ ପରୀକ୍ଷା ପାଇଁ ଯେଉଁ ବିଚାର ବିମର୍ଶ ଚାଲିଥିଲା ବା ଅଂଶୀଦାରମାନଙ୍କ ସହିତ କଥାବାର୍ତ୍ତା ଚାଲିଥିଲା, ଦେଖନ୍ତୁ ଏ ଖବରଟି ମୁଁ ଖୋଜି ଖୋଜି ପାଇଲି ନ୍ୟୁଜ୍ ପେପରରେ, ଖବରକାଗଜରେ। ତେଣୁ ବହୁତ ଇମ୍ପୋର୍ଟାଣ୍ଟ ଖବର ଏଇଟା ଯେ ଅଫଲାଇନ୍ ପରୀକ୍ଷା ସପକ୍ଷରେ ବହୁମତ। ଓକେ, ଯେଉଁ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ କଥାବାର୍ତ୍ତା ହେଇଛି, ତେଣୁ CHSE ପକ୍ଷରୁ ଯେଉଁ ଯୁକ୍ତ ଦୁଇ ପରୀକ୍ଷା ପାଇଁ ବିଚାର ବିମର୍ଶ ଆରମ୍ଭ ହୋଇଥିଲା, ସେଇ ଅଫଲାଇନ୍ ପରୀକ୍ଷା ସପକ୍ଷରେ, ମାନେ ଅଫଲାଇନ୍ ପରୀକ୍ଷା କରିବା ପାଇଁ ସମସ୍ତଙ୍କର ପ୍ରାୟ ମତ। ଦେଖିବା, ଏଇ ଖବରଟିକୁ ଭଲ ଭାବରେ ଟିକେ ଆଲୋଚନା କରିବା, ଠିକ୍ ଅଛି। ତେଣୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯେଉଁ +2 ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେଣୁ ସେ ପରୀକ୍ଷା ଯେଉଁ ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀଙ୍କ ନିର୍ଦ୍ଦେଶ କ୍ରମେ ପରିଷଦ ପକ୍ଷରୁ ବିଚାର ବିମର୍ଶ ଜାରି ରହିଛି। ଓକେ, ତେଣୁ ଯେଉଁ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ଆରମ୍ଭ କରିଥିଲେ। ସେହିପରି ଫେବୃଆରୀ 17ରେ ଘରୋଇ କଲେଜ ବି ବିଭିନ୍ନ ଅଭିଭାବକ ସଂଘମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ତେଣୁ ଏଇଭଳି ଭାବରେ ଯେଉଁ ଷ୍ଟେକ୍ ହୋଲ୍ଡର ଯେଉଁମାନେ ଅଛନ୍ତି, ଘରୋଇ କଲେଜ ପ୍ରିନ୍ସିପାଲମାନଙ୍କ ସହିତ କିମ୍ବା ଅଭିଭାବକମାନଙ୍କ ସହିତ, ଷ୍ଟୁଡେଣ୍ଟ ଅର୍ଗାନାଇଜେସନଙ୍କ ସହିତ, ତେଣୁ 14 ତାରିଖରୁ ଆରମ୍ଭ ହୋଇଯାଇଥିଲା ସେ ଯେଉଁ ଡିସ୍କସନ୍ଟି, ଆଲୋଚନାଟି। ତେଣୁ 16 ତାରିଖ ଦିନ କଲେଜ ଅଧ୍ୟକ୍ଷ, 17 ତାରିଖରେ ଘରୋଇ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ, ସମସ୍ତଙ୍କ ସହିତ ଆଲୋଚନା ହେଇଯାଇଛି। ଓକେ, ତେଣୁ ଭର୍ଚୁଆଲ ମୋଡ଼ରେ ଆଲୋଚନା ହେଇଛି। ତେଣୁ କ'ଣ ନିଷ୍କର୍ଷ ବାହାରିଛି? କ'ଣ ନିଷ୍କର୍ଷ ବାହାରିଛି? ତ ନିଷ୍କର୍ଷ ବାହାରିଛି କ'ଣ ନା ରାଜ୍ୟରେ କରୋନା ସଂକ୍ରମଣ କମିଲାଣି। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ କଥା। ଆଉ ପିଲାମାନଙ୍କର ଅଫଲାଇନ୍ କ୍ଲାସ୍ ମଧ୍ୟ ହୋଇଛି, ଅଫଲାଇନ୍ କ୍ଲାସ୍ ହୋଇଛି। ମାର୍କ କରୁଥିବେ ଏଇ ଲକ୍ଷ୍ୟ ମାନେ ପଏଣ୍ଟ ଗୁଡ଼ିକୁ। ରାଜ୍ୟରେ କରୋନା ସଂକ୍ରମଣ କମିଛି, ପିଲାମାନଙ୍କର ଅଫଲାଇନ୍ କ୍ଲାସ୍ ମଧ୍ୟ ହୋଇଛି। ତେଣୁ ପିଲାମାନଙ୍କର ଉତ୍ତମ ଭବିଷ୍ୟତକୁ ଦୃଷ୍ଟିରେ ରଖି କରୋନା କଟକଣା ମାଧ୍ୟମରେ, କ'ଣ, କରୋନା କଟକଣା ମାଧ୍ୟମରେ ଅଫଲାଇନ୍ ପରୀକ୍ଷା କରିବାକୁ ସରକାରୀ କଲେଜ ଅଧ୍ୟକ୍ଷମାନେ ମତ ପୋଷଣ କରିଛନ୍ତି। ତେଣୁ ଦେଖନ୍ତୁ, ସବୁ ସରକାରୀ କଲେଜ ଅଧ୍ୟକ୍ଷମାନେ ମତ ପୋଷଣ କରିଛନ୍ତି। ରାଜ୍ୟର ଅନ୍ୟାନ୍ୟ ଉଚ୍ଚ ମାଧ୍ୟମିକ କଲେଜ ଏବଂ ଅଭିଭାବକ ଓ ଶିକ୍ଷକ ସଂଘମାନେ, ଅଭିଭାବକ ସଂଘ, ଶିକ୍ଷକ ସଂଘ ମଧ୍ୟ ପରୀକ୍ଷା ସପକ୍ଷରେ, ଦେଖ, ପରୀକ୍ଷା ସପକ୍ଷରେ ମତ ରଖିବେ ବୋଲି କହିଛନ୍ତି। ତେଣୁ ତେବେ ଏହାର ବିଚାର ବିମର୍ଶ କରି CHSE ପରୀକ୍ଷା ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରିବ। ତେଣୁ ଏଠୁ କ'ଣ ଲାଗୁଛି? ଏଠୁ କ'ଣ ଲାଗୁଛି ଆପଣମାନଙ୍କୁ? ତେଣୁ ପରୀକ୍ଷା ସପକ୍ଷରେ ସମସ୍ତେ ଯାଉଛନ୍ତି। ତେଣୁ ସେହିପରି ବିଜେପି ଜୁନିୟର କଲେଜର ଅଧ୍ୟକ୍ଷ ଡକ୍ଟର ରଞ୍ଜନ କୁମାର ବଳ କହିଛନ୍ତି ଯେ ମାର୍ଚ୍ଚ 15ରୁ ପ୍ରାକ୍ଟିକାଲ ହେଉ କିମ୍ବା ଏପ୍ରିଲ 15ରୁ ଥିଓରି ପରୀକ୍ଷା ହେଉ ବୋଲି ମତ ଦେଇଛନ୍ତି। ତେଣୁ ସପକ୍ଷରେ ସମସ୍ତେ ଯୁକ୍ତି ବାଢ଼ିଛନ୍ତି। 662 ବର୍ଗ କଲେଜ ସଭାପତି ଗୋଲକ ନାୟକ ମଧ୍ୟ ଅଫଲାଇନ୍ ପରୀକ୍ଷା ସମ୍ପର୍କରେ ମତ ରଖିବେ ବୋଲି କହିଛନ୍ତି। ତେଣୁ କହିଛନ୍ତି ଯେ ପରୀକ୍ଷା ସମ୍ପର୍କରେ ଯେଉଁ ମାନେ ଆଲୋଚନା ଚାଲିଛି, ଭର୍ଚୁଆଲ ମୋଡ଼ରେ ଚାଲିଛି, ତ ପରୀକ୍ଷା ସମ୍ପର୍କରେ ମତ ରଖାଯିବ ବୋଲି ସେ କହିଛନ୍ତି ଏବଂ ପରୀକ୍ଷା ସପକ୍ଷରେ, ଓକେ, ସପକ୍ଷରେ ସମସ୍ତେ ଏ ସପକ୍ଷରେ ହିଁ ଯୁକ୍ତି ବାଢ଼ିଛନ୍ତି। ତେଣୁ ମୁଁ ଏଇ ଖବର ଗୁଡ଼ିକୁ କାହିଁକି କହୁଛି? ତେଣୁ କେତେବେଳେ ବି ଡେଟ୍ ଆସିଯିବ, ମାନେ ସମୟ ଆଉ ନଷ୍ଟ କର ନାହିଁ, ପାଠ ପଢ଼, ଆଗକୁ ବଢ଼। କାହିଁକିନା ଯେଉଁମାନେ ବି ବାରମ୍ବାର ଅପିଲ କରୁଛନ୍ତି, କୌଣସି ଯୁକ୍ତି ନାହିଁ ଯେ ଆମର ମାନେ ପରୀକ୍ଷା ନ ହେଉ, ଅଫଲାଇନ୍ ପରୀକ୍ଷା ନ ହେଉ ବୋଲି +2 କିମ୍ବା 10thରେ। କାହିଁକିନା ସମସ୍ତେ ପାଠ ପଢ଼ିଛନ୍ତି ଏବଂ କୋର୍ସ କମ୍ପ୍ଲିସନ୍ ଯେଉଁ କହୁଛନ୍ତି, ଯେଉଁ ଯେଉଁ ବାକିଆ କୋର୍ସ ଥିଲା ସେଗୁଡ଼ା ତ କମ୍ପ୍ଲିଟ୍ ହେଇଯିବ ଏବେ। ତେଣୁ ନିହାତି ସେଇ ଏପ୍ରିଲ ମାସରେ ଲାଷ୍ଟ 2 ସପ୍ତାହ ଭିତରେ ପରୀକ୍ଷା ହେବ। ତେଣୁ ସମସ୍ତେ ସପକ୍ଷରେ ଅଛନ୍ତି। ତେଣୁ ସବୁ ବୋର୍ଡ଼ ତ କଲେଣି, କେବଳ CHSE ବୋର୍ଡ଼ କିମ୍ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ 10thର ବୋର୍ଡ଼ ମାନେ ଡିସାଇଡ଼୍ କରିବାକୁ ୱେଟ୍ କରିଛନ୍ତି। ତେଣୁ ଡିସାଇଡ଼୍ ହେଇଯିବ ବହୁତ ଜଲ୍ଦି। ତେଣୁ ପଢ଼ାପଢ଼ି କରିବା, ଓକେ, ପଢ଼ାପଢ଼ି କରିବା, ଆଗକୁ ବଢ଼ିବା। କେଉଁ ସିଲାବସ୍ ସରିନାହିଁ, କେଉଁ ଚାପ୍ଟର ସରିନାହିଁ, ତାକୁ ଦେଖିବା। ତେଣୁ କୌଣସି ମିଛ ପ୍ରବାହରେ ଆମେ ମାତି ଯିବାନି ଯେ କ୍ୟାନସଲ୍ ହେବ। ସମୟ ବହୁତ ନଷ୍ଟ। ତୁମେ ଯଦି ସମୟ ନଷ୍ଟ କରିବ, ତେଣୁ ସମୟ ତୁମକୁ ଛାଡ଼ିବନି, ସମୟ ବୁଦ୍ଧି ତୁମକୁ ନଷ୍ଟ କରିଦେବ। ଠିକ୍ ଅଛି, ରହିଛି, ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.